ଜୋହାନାବାଗ ନାମକ ଗୋଟିଏ ଗାଁ ଥିଲା। ସେହି ଗାଁରେ ବହୁତ ଭାବରେ ଗରିବ ପରିବାର ଥିଲେ। ସେହି ଗାଁରେ ରାଜୁ ନାମକ ଗୋଟିଏ କୃଷକ ଥିଲା, ଯାହା ପାଖରେ କିଛି ଜମି ଥିଲା। ସେହି ଜମିରେ ସେ ରଙ୍ଗବିରଙ୍ଗର ଉଦ୍ଭିଦ ଉପୁଜାଇକି ନିଜର ପରିବାରର ଭରଣ ପୋଷଣ କରୁଥିଲା। ଆଉ ଦିନକର କଥା, ରାଜୁ ସନ୍ଧ୍ୟାରେ ଥକି ହାରିକି ନିଜ ଘରକୁ ଆସେ। ତ ସେତେବେଳେ ତାର 10 ବର୍ଷର ଝିଅ ନନ୍ଦିନୀ ତା ବାପା ପାଖକୁ ଆସେ।
କଣ ହେଲା ଝିଅ?
ଆଜି ଯେତେବେଳେ ମୁଁ ମୋର ସାଙ୍ଗମାନଙ୍କ ସହିତ ଖେଳୁଥିଲି, ତ ସେମାନେ ମତେ କହିଲେ କି କିଛି ଦିନ ପରେ କ୍ରିସମସ ଆସିବ, ଆଉ କ୍ରିସମସର ଦିନରେ ବହୁତ ସାରା ମିଠା ବନିଥାଏ।
ତମ ସାଙ୍ଗମାନେ ପୁରାପୁରି ଠିକ୍ କହିଛନ୍ତି।
ବାପା, ମୋ ସାଙ୍ଗମାନେ କହୁଥିଲେ କି ବହୁତ ବର୍ଷ ପୂର୍ବେ କ୍ରିସମସର ଦିନରେ ଗାଁର ପ୍ରତିବର୍ଷରେ ସାଣ୍ଟା ଆସୁଥିଲେ ଆଉ ସେ ପ୍ରତି ଛୁଆଙ୍କୁ ଗିଫ୍ଟ ଦେଇକି ଯାଉଥିଲେ।
ଏମିତି ବିଲକୁଲ ବି ନୁହଁ ଝିଅ। କଥା କଣ କି, ଆମ ଗାଁରେ ବହୁତ ବର୍ଷରୁ ଚାଲି ଆସୁଛି ଏଇ କାହାଣୀ। ତମେ କହିପାର କି ଇଏ ଗୋଟେ ଦନ୍ତ କଥା।
ରାଜୁର କଥା ଶୁଣିକି ତାର ପତ୍ନୀ ବିଦ୍ୟା ରାଜୁଙ୍କୁ କୁହେ, ଏହା କାହାଣୀ ନୁହେଁ, ମୁଁ ବି ଏହା ଉପରେ ବିଶ୍ୱାସ କରୁଥିଲି। ମୋ ଜେଜେମା କହୁଥିଲେ କି ତାଙ୍କ ଛୁଆବେଳେ ସାଣ୍ଟା କ୍ଲସ ସତରେ ଆସୁଥିଲେ, ଆଉ ମୋ ଜେଜେମା କହୁଥିଲେ କି ସାଣ୍ଟା ତାଙ୍କୁ ବହୁତ ସାରା ଗିଫ୍ଟ ଦଉଥିଲେ।
କେବେ କେବେ ତ ମତେ ଲାଗେ ବିଦ୍ୟା, ତମେ ଏବେ ବି ବଡ଼ ହେଇନାହଁ। ମତେ ଲାଗୁଛି କି ତମକୁ ଏବେ ବଡ଼ ହେଇଯିବାର କଥା।
ମୁଁ ଜାଣିଛି କି ଆପଣ ଏହା ଉପରେ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୋତେ ମୋ ଜେଜେମାଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି। ବିଦ୍ୟାର କଥା ଶୁଣିକି ରାଜୁ ହସି ହସି ସେଇଠୁ ଚାଲିଯାଏ। ଆଉ ନନ୍ଦିନୀ ନିଜ ମାଙ୍କ ଆଡ଼କୁ ଦେଖିକି କୁହେ, ମା, କଣ ମୁଁ ମୁଖିଆ ଦାଦାଙ୍କ ପାଖକୁ ଚାଲିଯିବି? ଆଉ ସେ ସବୁ ଛୁଆମାନଙ୍କୁ କାହାଣୀ ଶୁଣଉଛନ୍ତି। କାହିଁକି ନୁହେଁ ଝିଅ, ଯାଅ ଆଉ ଯାଇକି କାହାଣୀ ଶୁଣିବାର ମଜା ନିଅ। ହଁ। ନନ୍ଦିନୀ ଗୋଟିଏ ଗଛ ପାଖକୁ ଚାଲିଯାଏ, ଯୋଉଠାରେ ମୁଖିଆ ଗୋଟିଏ ଖଟ ଉପରେ ବସିଥିଲା ଆଉ ତା ପାଖରେ ବହୁତ ସାରା ଛୁଆ ଥିଲେ। ଗାଁର ମୁଖିଆ ପ୍ରତିବର୍ଷ କ୍ରିସମାସ ପୂର୍ବରୁ ଛୁଆମାନଙ୍କୁ କ୍ରିସମାସର ନୂଆ ନୂଆ କାହାଣୀ ଶୁଣାଉଥାଏ।
ତମକୁ ଜଣାଅଛି ଛୁଆମାନେ, ବହୁତ ବର୍ଷ ପୂର୍ବରୁ ଆମ ଗାଁ ଜୋହାନାବାର୍ଗକୁ ସାଣ୍ଟା ଆସୁଥିଲେ ଆଉ ସବୁ ଛୁଆମାନଙ୍କୁ ବହୁତ ଉପହାର ଦେଇକି ଯାଉଥିଲେ।
ମୁଖିଆ ଦାଦା, ବାପା କହୁଥିଲେ କି ଏମିତି କିଛି ହେଇନଥାଏ, ଏସବୁ କିଛି ପୁରୁଣା ଜମାନାର କଥା ସବୁ, ଯାହାକୁ ଲୋକମାନେ ବିଶ୍ୱାସ କରନ୍ତି।
ଏଥିରେ ତୁମ ବାପାଙ୍କର କୌଣସି ଦୋଷ ନାହିଁ, କାହିଁକି ନା ସିଏ କେବେ ସାଣ୍ଟାକୁ ଦେଖି ନାହିଁ। ତାହେଲେ ସେ ବିଚାରାକୁ କେମିତି ଜଣା ପଡ଼ିବ?
ତ ସେତେବେଳେ ଗୋଟିଏ ଛୁଆ, ଯାହାର ନାମ ଅଙ୍କିତ ଥିଲା, ସେ ମୁଖିଆକୁ କୁହେ, ମୁଖିଆ ଚାଚା, ମୋ ବାପା ବି ସାଣ୍ଟା କଥାରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ମା କୁହନ୍ତି କି ସବୁବେଳେ କି ସାଣ୍ଟା ବହୁତ ବର୍ଷ ପୂର୍ବେ ଆମ ଗାଁକୁ ଆସୁଥିଲେ।
ଅଙ୍କିତ, ଯେତେବେଳେ ମୁଁ ତମ ବୟସର ଥିଲି, ସେତେବେଳେ ମୁଁ ମୋ ଆଖିରେ ସାଣ୍ଟାକୁ ଦେଖିଥିଲି। ହେଲେ ପୁଣି କଣ ହେଲା ଜଣା ନାହିଁ, ଆମ ଗାଁକୁ ସାଣ୍ଟା ଆସିବା ହିଁ ବନ୍ଦ କରିଦେଲେ। ଆଉ ପୁଣି ସାଣ୍ଟା ଆସିବାର କଥା ଗୋଟିଏ କାହାଣୀ ହେଇ ରହିଗଲା, ଯୋଉ କଥା ଉପରେ କିଛି ଲୋକ ବିଶ୍ୱାସ କରୁଛନ୍ତି ଆଉ କିଛି ଲୋକ ନୁହେଁ।
ମୁଖିଆର କଥା ଶୁଣିକି ସମସ୍ତ ଛୁଆ ଦୁଃଖୀ ହେଇଯାଆନ୍ତି। ମୋର ବଡ଼ ମନ କରେ କି ସାଣ୍ଟା ଆମ ସାମ୍ନାକୁ ଆସନ୍ତୁ ଆଉ ତାଙ୍କ ହାତରୁ ଆମକୁ ବହୁତ ସାରା ଗିଫ୍ଟ ଦେଇକି ଯାଆନ୍ତୁ। ମୁଁ ତ ଗତ ବର୍ଷ ଖ୍ରୀଷ୍ଟମାସରେ ପୁରା ରାତି ସାରା ଶୋଇନଥିଲି। ମୋ ମା ମତେ କହୁଥିଲେ କି ଖ୍ରୀଷ୍ଟମାସ ରାତିରେ ସାଣ୍ଟା ଆସିଥାନ୍ତି, ତ ମୁଁ ପୁରା ରାତି ସାରା ଜାଗି ରହିଥିଲି, କିନ୍ତୁ ସାଣ୍ଟା ଆସିଲେ ନାହିଁ। କାଲି ଖ୍ରୀଷ୍ଟମାସ ମୁଖିଆ ଦାଦା, ଆଉ ମୁଁ ବି ପୁରା ରାତି ସାରା ସାଣ୍ଟାର ଅପେକ୍ଷା କରିବି।
ମୁଝେ ପୁରା ବିଶ୍ୱାସ ଅଛି ଯେ ତୁମ ଛୁଆମାନଙ୍କର ଭଲ ପାଇବା ଦିନେ ସାଣ୍ଟାକୁ ଜୋହାନାବାଗକୁ ନିଶ୍ଚୟ ଟାଣି ଆଣିବ।
ଛୁଆମାନେ ଜାଣିନଥିଲେ କି ସାଣ୍ଟା ତାଙ୍କର କଥା ଆକାଶରେ ଗୋଟିଏ ଝିଅ ସହିତ ଦେଖୁଥିଲେ ଆଉ ଶୁଣୁଥିଲେ। ମୁଁ ଗୋଟିଏ କଥା ବୁଝିପାରୁନି ସାଣ୍ଟା, ଜୋହାନାବାଗ ତ ଆପଣଙ୍କର ମନପସନ୍ଦ ଗାଁ ଥିଲା। ଦେଖନ୍ତୁ ନା, ଛୁଆମାନେ କେତେ ଲାଳସାରେ ଆପଣଙ୍କର ଅପେକ୍ଷା କରିଛନ୍ତି, ଆଉ ସେ ଛୁଆମାନେ ବହୁତ ଗରିବ। ଆପଣ ଏହି ବର୍ଷ ଖ୍ରୀଷ୍ଟମାସରେ ତାଙ୍କୁ ଉପହାର ଦେବାକୁ କାହିଁକି ଯାଉନାହାନ୍ତି?
ନା, ମୁଁ ଜୋହାନାବାଗ କେବେ ଯିବି ନାହିଁ। ତୁମେ ଜାଣିନାହଁ ଜୋହାନାବାଗର ଲୋକମାନେ ମୋ ସହିତ କଣ କରିଥିଲେ।
ଅନ୍ତଃରେ ଆପଣଙ୍କ ସହିତ ଜୋହାନାବାଗର ଲୋକମାନେ କଣ କରିଥିଲେ ଯେ ଆପଣ ସାରା ସଂସାରରେ ସମସ୍ତ ଛୁଆମାନଙ୍କୁ ଖ୍ରୀଷ୍ଟମାସ ରାତିରେ ଗିଫ୍ଟ ଦେଇକି ଯାଆନ୍ତି, କେବଳ ଜୋହାନାବାଗକୁ ଛାଡ଼ିକି?
ଆପଣଙ୍କୁ ସେଠାକୁ ଯିବାକୁ ହିଁ ପଡ଼ିବ।
ତୁମେ ଜାଣିବାକୁ ଚାହୁଁଛ କି ମୁଁ ଜୋହାନାବାଗ କାହିଁକି ଯାଉନାହିଁ?
ମୁଁ ବିଲକୁଲ ଯିବାକୁ ଚାହେଁ। ମୋତେ ଏଇ ଛୁଆମାନଙ୍କର ଦୁଃଖ ଆଉ ଦେଖାଯାଉନାହିଁ। ଆଉ ଏମିତି ଯଦି ରହିବ ତ ଆପଣଙ୍କର ନାଁ ଗୋଟିଏ କାହାଣୀ ହୋଇକି ରହିଯିବ, ଆଉ କିଛି ବର୍ଷ ପରେ ଲୋକମାନେ ଆପଣଙ୍କୁ ଭୁଲି ହିଁ ଯିବେ।
ତାହେଲେ ପୁଣି ଠିକ ଅଛି, ମୁଁ ତୁମକୁ ଶୁଣେଇବି ନାହିଁ, ହେଲେ ଦେଖେଇବି। ହୋ ହୋ ହୋ।
ଏତିକି କହିକି ସାଣ୍ଟା ନିଜର ହାତ ଯେମିତି ଆଗକୁ ରଖିଲେ ଆଉ କିଛି ଦୃଶ୍ୟ ସେଇ ଝିଅ ସାମ୍ନାରେ ଚାଲିବାକୁ ଲାଗିଲା।
ଖ୍ରୀଷ୍ଟମାସ ସମାପ୍ତ ହବାରେ ଆଉ କିଛି ସମୟ ବାକି ଅଛି। ଜୋହାନାବାଗର ଛୁଆମାନେ ମୋର କେତେ ସମୟରୁ ଅପେକ୍ଷା କରିଥିବେ। ମୋତେ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ।
ସାଣ୍ଟା ନିଜର ସବାରିରେ ଜୋହାନାବାଗ କିଛି ସମୟ ମଧ୍ୟରେ ପହଞ୍ଚି ଯାଆନ୍ତି ଆଉ ଗୋଟିଏ ଛୁଆକୁ ବହୁତ ଧ୍ୟାନରେ ଭଲ ଭାବରେ ଦେଖିବାକୁ ଲାଗନ୍ତି। କିନ୍ତୁ ସାଣ୍ଟାକୁ ଜଣାନଥିଲା କି ତାଙ୍କୁ ପଛରୁ କିଏ ଦେଖୁଥିଲା, ଆଉ ସେହି ବ୍ୟକ୍ତି ତା ଚେହେରାକୁ କଳା କପଡ଼ାରେ ଢାଙ୍କିକି ରଖିଥିଲା।
ମୁଁ ଶୁଣିଛି ସାଣ୍ଟାର ସବାରିରେ ଏମିତି ଗିଫ୍ଟ ଥାଏ ଯାହାକୁ ଚୋରେଇ ନେଲେ ତ ସେଇ ବ୍ୟକ୍ତି କେବେ ବି ବୁଢ଼ା ହୋଇନଥାଏ। ହେଲେ ମୁଁ ଏମିତି କରିବି କି ସାଣ୍ଟା ଅଭିମାନ କରିବ ନାହିଁ ଆଉ ମୋତେ ଚିହ୍ନି ପାରିବ ନାହିଁ। ମୁଁ ବି କେତେ ବୋକା ଗୋଟେ, ମୁଁ ତ ନିଜ ମୁହଁକୁ କଳା କପଡ଼ାରେ ଲୁଚେଇକି ରଖିଛି ନା। ହେଲେ ମୋତେ ସେଇ ଗିଫ୍ଟ ଚୋରେଇବାକୁ ହେଲେ ସାଣ୍ଟାର ସବୁ ଗିଫ୍ଟକୁ ଚୋରେଇବାକୁ ପଡ଼ିବ।
ସେହି ବ୍ୟକ୍ତି ଜଣକ ଲୁଚିକି ସାଣ୍ଟାର ସବୁ ଗିଫ୍ଟସକୁ ଚୋରେଇ ନିଏ ଆଉ ସେଠାରୁ ପଳେଇଗଲା। ସାଣ୍ଟା ଯେତେବେଳେ ତାର ସବାରି ପାଖକୁ ଆସେ ତ ସେତେବେଳେ ସେ ଦେଖେ କି ତାର ସବୁକିଛି ଗିଫ୍ଟସ୍ ଗାୟବ ହୋଇଯାଇଥିଲା।
ଇଏ ତ ବହୁତ ଖରାପ ହେଲା। ବିଚାରା ଛୁଆମାନେ ମୋର ଅପେକ୍ଷା କରୁଥିବେ। ହେଲେ ମୁଁ ଏ ଗାଁକୁ ଆଉ କେବେ ଆସିବି ନାହିଁ। ଏ ଗାଁ ଏତେ ଖରାପ ମୁଁ କେବେ ବି ଭାବିନଥିଲି। ଆଉ ମୁଁ ଚୋରଙ୍କ ଗାଁରେ ଗିଫ୍ଟ ବାଣ୍ଟିବି ନାହିଁ।
ସାଣ୍ଟା ସେଇ ଝିଅ ଆଡ଼କୁ ଦେଖିକି କୁହନ୍ତି,
ଦେଖିଲ ତମେ?
ହଁ, ମୁଁ ଦେଖିଲି, କିନ୍ତୁ ଗୋଟିଏ ବ୍ୟକ୍ତିର ଦଣ୍ଡ ସମସ୍ତ ଗାଁର ଛୁଆମାନଙ୍କୁ କାହିଁକି ଦଉଛନ୍ତି?
ତୁମେ ଜାଣିନାହ ଝିଅ, ମୋ ସହିତ ଇଏ ଥରେ ନୁହଁ ତିନି ଥର ହୋଇସାରିଛି ଲଗାତାର। ଯେତେବେଳେ ମୋର ସବୁ ଗିଫ୍ଟ ମୋର କିଏ ଚୋରି କରିନେଲା, ସେତେବେଳେ ମୁଁ ନିଷ୍ପତ୍ତି ନେଲି କି ମୁଁ ଜୋହାନାବାଗ କେବେ ଯିବି ନାହିଁ।
ମୁଁ ଜାଣେ, କିନ୍ତୁ ଆପଣଙ୍କର କ୍ରୋଧ ଜୋହାନାବାଗର ସେହି ବ୍ୟକ୍ତି ଜଣଙ୍କ ଉପରେ ଅଛି ଯିଏ ଚୋରି କରିଥିଲା। କିନ୍ତୁ ସେ ଛୁଆମାନଙ୍କୁ ମୁଁ ନିରାଶ ଦେଖିପାରିବି ନାହିଁ। କାଲି ଖ୍ରୀଷ୍ଟମାସ, ଆଉ ମୁଁ କାଲି ରାତି ସେହି ଛୁଆମାନଙ୍କୁ ଗିଫ୍ଟ ଦେବାକୁ ନିଶ୍ଚୟ ଯିବି।
ଯଦି ତମେ ଯିବାକୁ ଚାହୁଁଛ ତମେ ଯାଇପାର, ମୁଁ ତୁମକୁ ଅଟକାଇବି ନାହିଁ। ହେଲେ ତମେ ଭଲ ଭାବରେ ଜାଣିଛ କି ତୁମେ ପୃଥିବୀ ଉପରକୁ ନିଜର ଏହି ରୂପରେ ଯାଇପାରିବ ନାହିଁ।
କ'ଣ ଫରକ ପଡୁଛି? ଛୁଆମାନେ ସାଣ୍ଟାକୁ ଜାଣନ୍ତି, ଆଉ ମୁଁ ପୃଥିବୀ ଲୋକକୁ ବୁଢ଼ୀ ସାଣ୍ଟା ଭାବରେ ଯିବି। ଅନ୍ୟ ରାତିରେ ସମସ୍ତ ଛୁଆମାନେ ବହୁତ ବିକଳ ଭାବରେ ଅପେକ୍ଷା କରିଥିଲେ। ସେଇ ସୁନ୍ଦର ଝିଅ ସାଣ୍ଟାର ସବାରିରେ ବୁଢ଼ୀ ସ୍ତ୍ରୀ ଲୋକ ଭାବରେ ପୃଥିବୀ ଲୋକରେ ପହଞ୍ଚେ ଆଉ ତାର ସବାରି ଜୋହାନାବାଗର ଗୋଟିଏ ଗଳିରେ ଠିଆ କରେଇକି ସେହି ଗାଁକୁ ବହୁତ ଧ୍ୟାନ ଭାବରେ ଦେଖେ। ଏହି ଗାଁ ତ ବହୁତ ସୁନ୍ଦର। ଆଜି ଯେତେବେଳେ ମୁଁ ଶୋଉଥିବା ଛୁଆମାନଙ୍କର ତକିଆ ତଳରେ ଗିଫ୍ଟ ରଖିକି ଯିବି, ଆଉ ଯେତେବେଳେ ଛୁଆମାନେ ସକାଳେ ଦେଖିବେ ସେହି ଗିଫ୍ଟମାନଙ୍କୁ, ତ ସେମାନେ ବହୁତ ଖୁସି ହେବେ। ସର୍ବପ୍ରଥମେ ମୋତେ ଗାଁର ଘରମାନଙ୍କୁ ଦେଖିବାକୁ ପଡ଼ିବ କି କୋଉଠି କୋଉ ଛୁଆ ଜାଗିକି ତ ରହିନାହିଁ। ହଠାତ୍ କିନା ମୋତେ ତାଙ୍କ ସାମ୍ନାରେ ଦେଖିକି କୁଆଡ଼େ ସେମାନେ ଆଶ୍ଚର୍ଯ୍ୟ ତ ହେବେନି। ଏତିକି କହିକି ସେହି ବୁଢ଼ୀ ସାଣ୍ଟା ତାର ସବାରିକୁ ଛାଡ଼ିକି ନିଜର ଯାଦୁ ଶକ୍ତି ବଳରେ ସେଇଠୁ ଅଦୃଶ୍ୟ ହେଇଯାଏ। କିନ୍ତୁ ସେ ଜାଣିନଥିଲା କି ସେହି ବ୍ୟକ୍ତି ବହୁତ ବର୍ଷ ପୂର୍ବେ ସାଣ୍ଟାର ଗିଫ୍ଟସକୁ ତିନିଥର ଚୋରେଇଥିଲା, ସେଠି ଠିଆ ହେଇକି ସବୁ କିଛି ଦେଖୁଥିଲା।
ଆଜି ପୁରା 40 ବର୍ଷ ପରେ ଏଇ ସାଣ୍ଟାକୁ ଦେଖିଲି ଏଠାରେ। ମୁଁ ଯାହାକୁ ଅପେକ୍ଷା କରୁଥିଲି ସାଣ୍ଟାର ଗିଫ୍ଟ ଚୋରେଇବା ପାଇଁ, ଆଜି ମୋତେ ସେ ସୁଯୋଗ ମିଳିଗଲା।
ଏତିକି କହିକି ସେହି ବ୍ୟକ୍ତି ବୁଢ଼ୀ ସାଣ୍ଟାର ସବୁ ଗିଫ୍ଟସକୁ ଚୋରେଇ ନିଏ।
ଏବେ ମୋତେ ଏଠାରୁ ଜଲ୍ଦି ପଳେଇ ଯିବାକୁ ହବ।
ବୁଢ଼ୀ ସାଣ୍ଟା ଯେତେବେଳେ ନିଜ ସବାରି ପାଖକୁ ଆସେ ତ ସବୁକିଛି ଗିଫ୍ଟସ୍ ଗାୟବ ହୋଇଥିବାର ଦେଖିକି ସେ ବହୁତ ହଇରାଣ ହେଇଯାଏ। ଏବେ ମୁଁ କ'ଣ କରିବି? ସକାଳ ହେବାକୁ ଟିକିଏ ସମୟ ହିଁ ଅଛି, ଆଉ ସବୁକିଛି ଗିଫ୍ଟସ୍ ଗାୟବ ହେଇଯାଇଛି। ମୋତେ ପୁଣି ଥରେ ଗିଫ୍ଟସ୍ ଆଣିବାକୁ ପଡ଼ିବ। ଏତିକି କହିକି ବୁଢ଼ୀ ସାଣ୍ଟା ପୁଣି ଥରେ ସେହି ସବାରିରେ ବସିଯାଏ ଆଉ ତାର ସବାରି ଆକାଶ ଆଡ଼କୁ ଦୌଡ଼ିଯାଏ। ଆଉ କିଛି ସମୟ ପରେ ଯେତେବେଳେ ବୁଢ଼ୀ ସାଣ୍ଟା ଜୋହାନାବାଗକୁ ପୁଣି ଥରେ ଆସେ ତ ସକାଳ ହେବାକୁ କେବଳ ଅଧଘଣ୍ଟା ବାକି ଥିଲା।
ବୁଢ଼ୀ ସାଣ୍ଟା ବହୁତ ତୀବ୍ର ବେଗରେ ପ୍ରତି ଘରକୁ ଯାଇକି ଶୋଇଥିବା ଛୁଆମାନଙ୍କର ଖଟରେ ଗିଫ୍ଟ ରଖିବାକୁ ଲାଗେ। କିନ୍ତୁ ଯେତେବେଳେ ସେ ନନ୍ଦିନୀ ଘରକୁ ଯାଏ, ତ ବୁଢ଼ୀ ସାଣ୍ଟା ଦେଖେ କି ଯେ ଅସଲି ସାଣ୍ଟା ନନ୍ଦିନୀ ସହ କଥା ହେଉଥିଲେ। ମତେ ବିଶ୍ୱାସ ଥିଲା ସାଣ୍ଟା କି ଆପଣଙ୍କୁ ଏହି ଗାଁ ଛୁଆମାନଙ୍କର ପ୍ରେମ ଏଠିକୁ ନିଶ୍ଚୟ ଟାଣିକି ଆଣିବ।
ଏଠିକି ଆସିବାର ମୋର ଦୁଇଟା କାରଣ ଅଛି। ଗୋଟିଏ କାରଣ ଇଏ ହେଲା ଯେ କି ସମୟ ବହୁତ କମ ବଞ୍ଚିଛି, ଆଉ ବହୁତ ସାରା ଜାଗା ଏମିତି ବଞ୍ଚିଛି କି ଯୋଉଠି ଛୁଆମାନଙ୍କୁ ଗିଫ୍ଟ ଦିଆଯାଇ ନାହିଁ। ତୁମେ ତୁମ ନିଜ ସବାରିରେ ଯାଇକି ସେଇ ଛୁଆମାନଙ୍କୁ ଗିଫ୍ଟ ବାଣ୍ଟିକି ଆସ, ଯୋଉଠାରେ ଛୁଆମାନଙ୍କୁ ଗିଫ୍ଟ ମିଳିନାହିଁ। ଆଉ ମୁଁ ଏବେ ସେଇ ଚୋରକୁ ଧରିକି ହିଁ ଫେରିବି।
ସକାଳ ହେବାକୁ କିଛି ସମୟ ହିଁ ବାକି ଅଛି। ସକାଳ ହେବା ପର୍ଯ୍ୟନ୍ତ ସେହି ଚୋରକୁ ଆମେ କେମିତି ଧରିବା?
ନିଶ୍ଚୟ ଧରିନେବି। ତମେ ଏବେ ସେଠିକୁ ଯାଇକରି ସେଇଠି ଗିଫ୍ଟ ଦେଇ ଆସ, ଯୋଉଠାକୁ ଗିଫ୍ଟ ଯିବା ଏବେ ବାକି ଅଛି।
ସାଣ୍ଟାର କଥା ଶୁଣିକି ସେହି ବୁଢ଼ୀ ସାଣ୍ଟା ଖୁସି ହେଇ ହେଇ ସବାରିରେ ସେଇଠୁ ପଳେଇଯାଏ। ମତେ ପୁରା ବିଶ୍ୱାସ ଥିଲା ସାଣ୍ଟା ଆଜ୍ଞା କି ଆପଣ ବାସ୍ତବରେ ଆମ ଗାଁକୁ ଆସୁଥିଲେ। ଆପଣ ହଠାତ୍ କିନା ଆମ ଗାଁକୁ ଆସିବା କାହିଁକି ଛାଡ଼ିଦେଲ?
କାହିଁକି ତୁମ ଏ ଗାଁରେ ତମ ସବୁ ଛୁଆମାନଙ୍କର ଗିଫ୍ଟ କୌଣସି ବ୍ୟକ୍ତି ଚୋରି କରି ନେଇଛି। ସେଇଥିପାଇଁ ମୋତେ ବହୁତ ରାଗ ଆସିଲା, ଆଉ ମୁଁ ନିଷ୍ପତ୍ତି ନେଇଥିଲି ଯେ ତୁମ ଗାଁରେ ଗିଫ୍ଟ ବାଣ୍ଟିବି ନାହିଁ।
ତ ଆପଣ ପୁଣି ଥରେ ରାଗିଗଲେ କି?
ନା ଛୁଆମାନେ, ମୋତେ ମୋ ଭୁଲ ଉପରେ ପଶ୍ଚାତାପ ହେଉଛି, କାହିଁକି ନା ମୁଁ ଏତେ ବର୍ଷ ଧରି ତମ ଛୁଆମାନଙ୍କୁ କାହିଁକି ଗିଫ୍ଟ ଦେଲି ନାହିଁ।
ସାଣ୍ଟାର କଥା ନନ୍ଦିନୀର ବାପା ରାଜୁ ବହୁତ ଭଲ ଭାବରେ ଶୁଣୁଥିଲେ। ରାଜୁ ସେଠିକୁ ତୁରନ୍ତ ଆସିକି ସାଣ୍ଟାକୁ କୁହନ୍ତି,
ତମେ ମୋତେ କୁହ ସାଣ୍ଟା, କି ସେ କିଏ ଯିଏ ଏତେ ସାରା ଛୁଆଙ୍କର ଗିଫ୍ଟ ଚୋରି କରିନେଲା? ମୁଁ ଜାଣିନାହିଁ ସେ କିଏ ଯିଏ ସବୁ ଛୁଆମାନଙ୍କର ଗିଫ୍ଟ ଚୋରି କରିନେଲା, ଆଉ ସିଏ ଆଜି ବି ଚୋରି କରିଛି। ଏହାର ଅର୍ଥ ହେଲା ଯେ ସେଇ ଚୋର ଆଜି ବି ଏଇ ଗାଁରେ ଉପସ୍ଥିତ ଅଛି।
ଏତିକି କହିକି ରାଜୁ ମୁଖିଆ ଚାଚାଙ୍କ ପାଖକୁ ଆସେ।
ମୁଁ ବହୁତ ଛୋଟ ଥିଲି ସାଣ୍ଟା, ଯେତେବେଳେ ଆପଣ ମୋତେ ଗିଫ୍ଟ ଦେଇକି ଯାଇଥିଲେ। ସେଇ ଗିଫ୍ଟକୁ ମୁଁ ଆଜି ବି ସମ୍ଭାଳିକି ରଖିଛି। ସେଇ ଚୋର ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ କେବଳ ଏତିକି ଜାଣିଛି କି ତମ ଗାଁରେ ଏମିତି ଜଣେ ବ୍ୟକ୍ତି ଅଛି ଯିଏ ସିଏ ଆଜି ବି ବୁଢ଼ା ହୋଇନଥିବ, ତାର ଯବାନୀ ଆଜି ବି ସେମିତି ତାଜା ହେଇକି ଥିବ, ଯିଏ ଆଜିଠାରୁ 40 ବର୍ଷ ପୂର୍ବରୁ ଥିଲା।
ସାଣ୍ଟାର କଥା ଶୁଣିକି ମୁଖିଆ ବହୁତ ଗଭୀର ଚିନ୍ତିତରେ ପଡ଼ନ୍ତି ଆଉ ତୁରନ୍ତ ରାଜୁ ଆଡ଼କୁ ଦେଖିକି କୁହନ୍ତି,
ଏମିତିକା ବ୍ୟକ୍ତି ଆମ ଗାଁରେ କେବଳ ବର୍ଲି ହିଁ ଅଛି, ଯାହାର ଚେହେରା ଉପରେ ବୟସର ପ୍ରଭାବ ପଡ଼ିନାହିଁ। ଆମକୁ ବଲ୍ଲି ଘରରେ ତୁରନ୍ତ ତଲାସ କରିବାକୁ ହବ। ଚାଲ ମୋ ସହିତ।
ମୁଖିଆ ରାଜୁ ସହିତ ତୁରନ୍ତ ବଲ୍ଲିର ଘରକୁ ଯାଆନ୍ତି। ମୁଖିଆ ଆଉ ରାଜୁ ଦେଖନ୍ତି ଯେ ଚୋରି କରାଯାଇଥିବା ସବୁତକ ଗିଫ୍ଟସ୍ ବଲ୍ଲିର ଘରେ ଥିଲା।
ମୋତେ ତମ ଉପରେ ଏମିତି ଆଶା ନଥିଲା ବଲ୍ଲି। ଏମିତିକା ଲୋକକୁ ଏ ଗାଁରୁ ବାହାର କରିଦେବା ଉଚିତ। ତମକୁ ଲାଜ ମାନିଲା ନାହିଁ ସାଣ୍ଟାର ଗିଫ୍ଟ ଚୋରି କରିବା ପାଇଁ, ଆଉ ସିଏ ବି ସେଇ ଛୁଆମାନଙ୍କର ଗିଫ୍ଟ ଯିଏ ସକାଳୁ ପହରୁ ସେମାନଙ୍କୁ ଅପେକ୍ଷା କରି ବସିଥାନ୍ତି। ତମ କାରଣରୁ କେଜାଣି କେତେ ବର୍ଷରୁ ଛୁଆମାନେ ସାଣ୍ଟାର ଗିଫ୍ଟରୁ ବଞ୍ଚିତ ହୋଇ ରହିଲେ, ଆଉ 40 ବର୍ଷ ପରେ ସାଣ୍ଟା ଜୋହାନାବାରକୁ ଆସିଲେ, ଆଉ ତେବେ ବି ତମେ ପୁଣି ଚୋରି କଲ। ମୋତେ କ୍ଷମା କରିଦିଅନ୍ତୁ ମୁଖିଆ ଆଜ୍ଞା, ମୁଁ ମୋ ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା କରିଦିଅନ୍ତୁ।
ତ ସେତେବେଳେ ସାଣ୍ଟା ସେଇଠିକୁ ହସି ହସିକି ଆସନ୍ତି।
କ୍ଷମା ଆଗର ମାଗିବାର ଅଛି ତାହେଲେ ମୋତେ ନୁହେଁ, ସାଣ୍ଟାକୁ ମାଗ। ଆଉ ଯଦି ସିଏ ତମକୁ କ୍ଷମା କରିଦିଅନ୍ତି ତାହେଲେ ପୁରା ଗାଁ ତମକୁ କ୍ଷମା କରିଦେବ। ମୋତେ କ୍ଷମା କରିଦିଅନ୍ତୁ ସାଣ୍ଟା, ମୁଁ ସବୁ ଗିଫ୍ଟ ଫେରେଇବାକୁ ପ୍ରସ୍ତୁତ ଅଛି। ହୋ ହୋ ହୋ, ନା, ସେ ସବୁ ଗିଫ୍ଟ ତୁମେ ତୁମ ନିଜ ପାଖରେ ରଖ, ଆଉ ଗୋଟେ ପ୍ରତିଜ୍ଞା କର କି ତୁମେ ଭବିଷ୍ୟତରେ କେବେ ବି ଚୋରି କରିବ ନାହିଁ। ମୁଁ କଥା ଦଉଛି, ମୁଁ କେବେ ବି ଚୋରି କରିବି ନାହିଁ। ଠିକ ଅଛି, ଯାଅ, ମୁଁ ତୁମକୁ କ୍ଷମା କଲି।
ଏତିକି କହିକି ସାଣ୍ଟା ଆଉ ବୁଢ଼ୀ ସ୍ତ୍ରୀ ସାଣ୍ଟା ସବାରିରେ ବସିଯାଆନ୍ତି ଆଉ ଗାଁ ଆଡ଼କୁ ଦେଖିକି କୁହନ୍ତି,
ଏବେ ଆସନ୍ତା ବର୍ଷ ଦେଖା ହବ ଛୁଆମାନେ।
ସାଣ୍ଟା ଏବେ ପ୍ରତିବର୍ଷ ଖ୍ରୀଷ୍ଟମାସକୁ ଜୋହାନାବାଗକୁ ରାତିରେ ଆସନ୍ତି।